ନମସ୍କାର ସମସ୍ତଙ୍କୁ। ମୋ ରଞ୍ଜିତା ଆକ୍ଟ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଧନତେରସ। ଧନତେରସରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗୋଟେ ଦିନ ପରେ ଦିୱାଲି, ଆଉ ସମସ୍ତଙ୍କ ଘରେ ପୁରା ରଙ୍ଗମୟ ହେଇଯିବ ଦୀପରେ ଆଉ ଲାଇଟ୍ରେ। ମୁଁ ଏତିକି କହିବି, ପ୍ଲିଜ୍ ଚାଇନା ଜିନିଷକୁ ଆପଣମାନେ ଆଭଏଡ଼ କରନ୍ତୁ ଆଉ ଦୀପରେ ନିଜ ଘରକୁ ପୁରା ଆଲୋକିତ କରନ୍ତୁ। ଜମାରୁ ବି ବାହାର ଜିନିଷ ୟୁଜ୍ କରନ୍ତୁନି ଆଉ ସେଫଲି ଦିୱାଲି ଖେଳନ୍ତୁ। ଆଉ ଜମାରୁ ବି ପଟକା ଫଟକା ବାହାର ଏତେ ଯେଉଁ ଜିନିଷ, ଏତେ ବିଷାକ୍ତ ଜିନିଷକୁ ଆପଣମାନେ ବ୍ୟବହାର କରନ୍ତୁନି। ଆପଣମାନେ ତ ଡେଫିନେଟଲି ଜାଣିଥିବେ, ସୋସିଆଲ ମିଡ଼ିଆରେ ଯେଉଁ ନ୍ୟୁଜ୍ ଭାଇରାଲ ହେଇଥିଲା କି ଚାଇନାରୁ ସେମିତି କିଛି ଜିନିଷ ଆସୁଛି ଯେଉଁଟାକି ଆମକୁ ବହୁତ କ୍ଷତି ପହଞ୍ଚେଇବ। ତ ସେଇଟା ପ୍ଲିଜ୍ ଆପଣମାନେ ଟିକେ କେୟାରଫୁଲି ରହିବେ ଆଉ ସେଫଲି ଆଉ ପୁରା ଦିୱାଲିକୁ ଆପଣ ସେଲିବ୍ରେଟ୍ କରିବେ। ମୁଁ ତ ଘରେ ପଳେଇ ଆସିଲି, ମାନେ ମୋ ଗାଁରୁ ପଳେଇ ଆସିଲି। ଏଇଠି ଦିୱାଲି ମନେଇବି ସମସ୍ତଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ। ଆଉ ସତ କଥା, ଘରେ ଥିଲେ ଟିକେ ମାହୋଲଟା ଅଲଗା ଥାଏ, ମାନେ ବଡ଼ ବଡ଼ିଆ ଡାକ ଆଉ ବହୁତ ସାରା ପିଠା, ଖୁକୁଣ୍ଡି ପିଠା, ବହୁତ ହି ଗାଁର ପରିବେଶଟା ସତରେ ଡିଫରେଣ୍ଟ। ଆପଣମାନେ ଯେତେ ବି ବାହାରେ ରହିଲେ ତା'ର ମାହୋଲଟା ଟିକେ ଡିଫରେଣ୍ଟ ଥାଏ, ନା କି? ମୋତେ ବହୁତ ଭଲ ଲାଗେ ଗାଁ। ଯେହେତୁ ଆମମାନଙ୍କୁ କାମ କରିବାକୁ ପଡ଼ିବ, ଆପଣମାନଙ୍କ ପାଇଁ ଡେଫିନେଟଲି ମୋତେ ଆସିବାକୁ ପଡ଼ିଲା, ତ ମୁଁ ପଳେଇ ଆସିଲି। ଧନତେରସରେ ଆପଣମାନେ ସମସ୍ତେ କ'ଣ କ'ଣ ସବୁ କିଣିଛନ୍ତି? ମୋ ପାଇଁ କିଣିଛନ୍ତି ତ? କିଣିଛନ୍ତି ନା ନାଇଁ? ମୁଁ ଆଜି କିଛି ଆଣିନି। ଭାବିଛି କିଛି ଗୋଟେ କ'ଣ ଝାଡ଼ୁ ହଉ ବା କିଛି ବର୍ତ୍ତନ ହଉ ବା ନେଇ ଆସିବି। ଯାହା ବି ଜିନିଷ ଆପଣମାନେ ଆଣନ୍ତୁ, ଗୋଲ୍ଡର ତ ଡେଫିନେଟଲି ଆପଣମାନେ ଆଣିବେ, ଗୋଲ୍ଡ ହଉ ବା ରୂପା ହଉ, ସବୁ ଜିନିଷ କିଛି ଗୋଟେ ଧାତୁର ଆଣିବା ଦରକାର, ଯାହା ବି ହଉ। ଆଉ ଯେଉଁ ଜିନିଷକୁ ଆପଣ ପାତ୍ରଟେ ଆଣନ୍ତୁ ବା ଯାହା ବି ଆଣନ୍ତୁ, କେବେ ହେଲେ ବି ତାକୁ ଖାଲିରେ ରଖିବେନି। ଯଦି ବା ଆପଣ ଗିନାଟେ ଆଣିଲେ ବି ତାକୁ ଆପଣ ଚାଉଳରେ, ମାନେ ଚାଉଳ ପୂରେଇକି ରଖିବେ, ଖାଲି ରଖିବେନି। ଆଉ ବହୁତ ଜିନିଷ ଅଛି, ବହୁତ ସବୁ ଜିନିଷ ଅଛି ଯେଉଁଟାକି ଆମେମାନେ ବହୁତ କିଛି ଜାଣିନାହାନ୍ତି, ବଟ୍ ଏତିକି ଜାଣିଛନ୍ତି ଯେ ଧନତେରସରେ କିଛି ନା କିଛି ଗୋଟେ କିଣାଯିବ। ସେଥିପାଇଁ ଝଗଡ଼ା କରିକି ଘର ଲୋକଙ୍କ ସହିତ, ପଇସା ପଛେ ନଥାଉ ଘରେ, କିନ୍ତୁ ଜବରଦସ୍ତି ଆମକୁ ଧନତେରସରେ କିଛି ଗୋଟେ ଜିନିଷ ଆଣିବାର ଅଛି, ନାଇଁ କି? ସେମିତି ବିଲକୁଲ ବି କରିବେନି। ଯେତିକି ଦରକାର ସେତିକି ଆପଣମାନେ ନିଜକୁ କମ୍ଫର୍ଟ ରହିବାକୁ ଚେଷ୍ଟା କରିବେ। ସବୁ ଜିନିଷ ରୁଲ୍ ରେଗୁଲେସନକୁ ମାନିଲେ ଆମେମାନେ ତ ଚଳିପାରିବା, କିନ୍ତୁ କେତେଟା ଜିନିଷ ଅଛି ଯେଉଁଟାକି ଆମେ ନହେଲେ ବି ନହେବ। ସେମିତି କିଛି ନାହିଁ ଯେ ଧନତେରସର ମାନେ ହିଁ ଆମେ ରୂପା ସୁନା କିଣିବା, ସେମିତି ନାହିଁ। ଆମେ ଆଗ ଅର୍ଥ ଦେଖିବା, ତାପରେ ଆମେମାନେ ସେଇ ଅର୍ଥକୁ କେମିତି ୱେରେ, କେମିତି ଉପାୟରେ ଆମେ ତାକୁ କ୍ୟାରି କରିବା, ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ସବୁବେଳେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ମୋତେ ଭଲ ଲାଗେ, ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ମୋତେ ଭଲ ଲାଗେ। ତ ଆଜି ମୁଁ ସେମିତି କିଛି ଡିଫରେଣ୍ଟ କିଛି ଆଣିନାହିଁ, କିନ୍ତୁ ଆଣିବି ଡେଫିନେଟଲି ଘରକୁ, ଯେହେତୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ ସେଥିରେ। ଡେଫିନେଟଲି ମୁଁ ଆଣିବି ଘରକୁ। ମୁଁ ସବୁଠୁ ବେଷ୍ଟ କହିବି, ଘରକୁ ଝାଡ଼ୁ ଆଣନ୍ତୁ, ବହୁତ ଭଲ, ଆପଣଙ୍କ ବାସ୍ତୁ ହିସାବରେ ବହୁତ ଭଲ। ତ ଆଉ ଗୋଟେ କଥା, ମୁଁ ଆପଣମାନଙ୍କ ଉପରେ ରାଗିଛି। କହିବି କାହିଁକି ରାଗିଛି? ଆପଣମାନେ ମୋତେ କହିଲେ କି ମ୍ୟାମ୍, ଡେଲି ଡେଲି ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ମୁଁ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରିବା ପାଇଁ, ବଟ୍ ଯେଉଁମାନେ ମୋ ୟୁଟ୍ୟୁବରେ ନ୍ୟୁ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। କାହିଁ କରୁନାହାନ୍ତି? ମୋତେ କ'ଣ ଭଲ ଲାଗୁନି? ମୋ ଭିଡ଼ିଓ ଭଲ ଲାଗୁନି? ମୁଁ କହିଲି ନା, ଆପଣମାନେ ମୋର ଏଭ୍ରିଥିଙ୍ଗ। ଆପଣମାନେ ହିଁ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି, ଅଦରୱାଇଜ୍ ଜମାରୁ ବି ନୁହଁ। ଆପଣଙ୍କ ବିନା ମୁଁ କିଛି ବି ନୁହଁ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ନା, ପ୍ଲିଜ୍ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଜମାରୁ ବି କ୍ଲିକ୍ କରିବା ପାଇଁ ଯେମିତି ନ ଭୁଲନ୍ତି, ସେଇଟା ତ କମ୍ପଲସରି। ଓକେ, ଆଉ କ'ଣ କହିବି? ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଆଉ ମୁଁ ଡେଫିନେଟଲି ଆପଣମାନଙ୍କୁ ଦିୱାଲି ଦିନ ତ ୱିଶ୍ କରିବି, ବଟ୍ ଗୋଟିଏ ଜିନିଷ କହିବି କି ସେଫ୍ରେ ଦିୱାଲି ଖେଳିବେ, ଜମାରୁ ବି ବଦମାସ କରିବେନି। ମୋ କଥା ମାନିବେ ନା? ମୁଁ ଜାଣିଛି ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ୟାନ୍ ମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେମିତି ଭଲ ପାଇବା ମୋତେ ଦେବେ, ସେମିତି ବ୍ଲେସିଂ ମୋ ଉପରେ ରଖିଥିବେ। ମୁଁ ଆପଣଙ୍କ ବିନା କିଛି ବି ନୁହଁ। ଆପଣ ମୋ ସହିତ ଥିଲେ ମୁଁ ବହୁତ ବାଟ ଆଗକୁ ପଳେଇବି। Love you all, take care, good bye, happy Dhanteras.